ଜଗତସିଂହପୁର ଜିଲ୍ଲା ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ କନେଷ୍ଟବଳ ଶିବପ୍ରସାଦ ମହାନ୍ତି ଆଜି ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ରକ୍ତ ଦେଇ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳ ଅଞ୍ଚଳର ମହେଶ୍ୱର ଗୁଣ ଦେହ ଅସୁସ୍ଥ ଥିବାରୁ ଘର ଲୋକେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବୃଦ୍ଧଙ୍କ ରକ୍ତ ଜରୁରୀ ଥିବାରୁ ବି ନେଗେଟିଭ୍ ବ୍ଲଡ୍ ମିଳିନଥିଲା। ଏହି ଘଟଣାର ଖବର ପାଇ ଜଗତସିଂହପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଃସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟିର ସଦସ୍ୟଙ୍କ ପାଖରେ ଖବର ପହଞ୍ଚିଥିଲା। ତେବେ ବୃଦ୍ଧଙ୍କ ଲାଗି ରକ୍ତ ଆବଶ୍ୟକ ଥିବା ଡାକ୍ତର କହିବା ପରେ ପୁଅ ଚିନ୍ତାରେ ପଡ଼ିଥିଲେ। ସ୍ଥାନୀୟ ରକ୍ତଭଣ୍ଡାରକୁ ଯାଇ ଯୋଗାଯୋଗ କରିଥିଲେ। ରକ୍ତ ନଥିବା ଯୋଗୁଁ ଭାଙ୍ଗି ପଡ଼ିଥିଲେ। ଏହା ଜାଣିଲା ପରେ ଜଗତସିଂହପୁର ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ଶିବପ୍ରସାଦ ମହାନ୍ତି ରକ୍ତଦାନ କରିଥିଲେ। ପୋଲିସ କର୍ମଚାରୀ ଏଭଳି ମାନବିକତା ପ୍ରଦର୍ଶନ କରି ଏଠାରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।